ଭିଜିଲାନ୍ସ ପଞ୍ଝାରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ରଙ୍କ ହାଁସଦା। ବୌଦ୍ଧ ଜିଲ୍ଲାର ଯାତାୟାତ ବିଭାଗର ମୋଟରଯାନ ନିରୀକ୍ଷକ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଉପରେ ବ୍ୟାପକ ଚଢ଼ାଉ ଆରମ୍ଭ କରିଛି ଭିଜିଲାନ୍ସ। ଆଜି ସକାଳୁ ଘରୁଛି ଏକକାଳୀନ ଭାବେ ଭୁବନେଶ୍ୱର, ବାରିପଦା ଓ ବୌଦ୍ଧରେ ମୋଟ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଟିମ୍ ତାଙ୍କ ନିଜ ଘର, ଆତ୍ମୀୟଙ୍କ ଘର, କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସମ୍ପତ୍ତି ଉପରେ ତଲାସି ଅଭିଯାନ ଚଲାଇଛନ୍ତି। ଗୋପନ ତଥ୍ୟ ଅନୁଯାୟୀ ତାଙ୍କର ଆୟ 4 ପାଖରୁ ଅଧିକ ସମ୍ପତ୍ତି ଥିବା ଅଭିଯୋଗ ମିଳିଛି, ଯାହା ଅନୁସନ୍ଧାନରେ ଆସିଛି। ଚଢ଼ାଉ ଅଭିଯାନ ଚାଲିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ବ୍ୟାଙ୍କ ଡିଟେଲ୍ସ, ନକଦ ଓ ସମ୍ପତ୍ତି ସମ୍ପର୍କିତ ତଥ୍ୟ ଜବତ ହୋଇପାରିବ ବୋଲି ଅନୁମାନ। ଭିଜିଲାନ୍ସ ଅଫିସର ମଧ୍ୟରୁ ବିଶେଷ ଦଳ ଏହି ଅଭିଯାନରେ ଲାଗିଛନ୍ତି। ରେଡ୍ ଅଭିଯାନ ଚାଲିଥିବା ବେଳେ ଅଧିକ ତଥ୍ୟ ଆସିବା ସମ୍ଭାବନା ରହିଛି। ଆଗାମୀ ଅପଡେଟ୍ ପାଇଁ ଦେଖନ୍ତୁ ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।